ରୋଗ ଯନ୍ତ୍ରଣାରେ ଛଟପଟ ରୋଜଗାରିଆ ପୁଅ, ଭୋକ ଉପାସରେ ବିତୁଛି ସାତ ପ୍ରାଣୀ କୁଟୁମ୍ବଙ୍କ ଜୀବନ। ଦିନ ଥିଲା ରୋଜଗାର କରି ଘର ପରିବାର ଚଳାଇବା ସହ ପରିବାରର ସାତ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ମୁଠେ ଦେଉଥିଲେ। ହେଲେ ଆଜି ସେ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ବେଳେ ପରିବାର ଭୋକ ଉପାସରେ କାଳାତିପାତ କରୁଛନ୍ତି। ପୁଅର ଏପରି ଅବସ୍ଥା ଦେଖି ବିଧବା ମା ଆଖିରୁ ଲୁହ ଶୁଖୁନଥିବା ବେଳେ ସ୍ୱାମୀର ଏପରି ଅବସ୍ଥା ଦେଖି ପତ୍ନୀ ଯେପରି ଜଡ଼ ପାଲଟି ଯାଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତର ମୃତ୍ୟୁଞ୍ଜୟପୁର ଗ୍ରାମରେ। ଗ୍ରାମର ଦୁର୍ଯ୍ୟୋଧନ ମଲ୍ଲିକ ଦୀର୍ଘ ବର୍ଷ ହେବ ଆରପାରିକୁ ଚାଲିଯାଇଥିବା ବେଳେ ପରିବାରରେ ଏବେ ଦୁର୍ଯ୍ୟୋଧନଙ୍କ ବିଧବା ପତ୍ନୀ ବାସନ୍ତୀ ମଲ୍ଲିକ, ବଡ଼ ପୁଅ ଚକ୍ରଧର ମଲ୍ଲିକ, ଚକ୍ରଧରଙ୍କ ପତ୍ନୀ ଝରଣା ମଲ୍ଲିକ, ଚକ୍ରଧରଙ୍କ ଦୁଇ ଭାଇ, ଜଣେ ଭଉଣୀ ଏବଂ ଚକ୍ରଧରଙ୍କର ଏକ 7 ମାସର ପୁଅ। ବାପାଙ୍କ ମୃତ୍ୟୁ ପରେ ଚକ୍ରଧର ଗାଡ଼ି ଚଳାଇ ଯାହା ରୋଜଗାର କରନ୍ତି, ସେଥିରେ ପରିବାରର ତେଲ ଲୁଣର ସଂସାର ଯେନତେନ ପ୍ରକାର ଚାଲିଯାଏ। ହେଲେ ସୁଖର ପାହାଡ଼ ଉପରେ ଦୁଃଖର କଳା ବାଦଲ ଘୋଟି ଆସିବା ଭଳି ଚକ୍ରଧରଙ୍କ ଉପରେ ବହି ଆସିଲା ଏକ ଅଦିନିଆ ଝଡ଼। ଗତ 8 ମାସ ପୂର୍ବରୁ ହଠାତ୍ ତାଙ୍କ ପେଟରେ ଟିକେ ଯନ୍ତ୍ରଣା ଆରମ୍ଭ ହେଲା। କ୍ରମେ ତାହା ଅସହ୍ୟ ହେବାରୁ ଚକ୍ରଧର ଯନ୍ତ୍ରଣା ସହି ନପାରି ଡାକ୍ତର ଦେଖାଇ ଔଷଧ ଖାଇବା ପରେ ମଧ୍ୟ କୌଣସି ଉପଶମ ମିଳିବା ପରିବର୍ତ୍ତେ ଦିନକୁ ଦିନ ଯନ୍ତ୍ରଣା ବଢ଼ିବାକୁ ଲାଗିଲା। ଫଳରେ ଚକ୍ରଧର ଆଉ କେଉଁଆଡ଼େ ଯାଇ ନପାରି ଘରେ ପଡ଼ି ରହିଲେ। ଏ ସମ୍ପର୍କରେ ଡ୍ରାଇଭର ମହାସଂଘ ଶୁଣିବା ପରେ କିଛି ସହାୟତାର ହାତ ବଢ଼ାଇଥିଲେ। ଚକ୍ରଧରଙ୍କ ରୋଗ ଯନ୍ତ୍ରଣା ଦେଖି ସହି ନପାରି ଧାର ଉଧାର କରି ମା ବାସନ୍ତୀ ଚକ୍ରଧରଙ୍କୁ ନେଇ କଟକ ବଡ଼ ଡାକ୍ତରଖାନାକୁ ଗଲେ। ସେଠାରେ ଡାକ୍ତରଙ୍କ ସହ ପରାମର୍ଶ କରି ଅନେକ ପରୀକ୍ଷା ନିରୀକ୍ଷା ପରେ ଚକ୍ରଧରଙ୍କ ପେଟରେ ଘା ହୋଇଯାଇଥିବା ନେଇ ବାସନ୍ତୀ ଏବଂ ଚକ୍ରଧର ଜାଣିବାକୁ ପାଇବା ପରେ ସେମାନଙ୍କ ମୁଣ୍ଡରେ ବଜ୍ର ଛିଡ଼ି ପଡ଼ିଥିଲା ଯେପରି। ସେହିଦିନଠାରୁ ପରିବାରରେ ଘୋଟି ଆସିଲା ଦୁଃଖର କଳାବାଦଲ। ପରିବାର ପାଖରେ ଥିବା ଆର୍ଥିକ ସମ୍ବଳ ସହ ଧାର ଉଧାର କରି ବହୁ ଟଙ୍କା ଖର୍ଚ୍ଚ କରି ଚକ୍ରଧର ଔଷଧ ଖାଇବା ପରେ ମଧ୍ୟ କିଛି ସୁଫଳ ମିଳିବା ପରିବର୍ତ୍ତେ ଦିନକୁ ଦିନ ପେଟ ଯନ୍ତ୍ରଣା ବଢ଼ୁଛି। ଏଣୁ ଯନ୍ତ୍ରଣାରେ ଜର୍ଜରିତ ହୋଇ ଖାଦ୍ୟ ଛାଡ଼ି ସାରିଲେଣି ଚକ୍ରଧର। ଏପଟେ ରୋଜଗାରିଆ ପୁଅ ରୋଗ ଯନ୍ତ୍ରଣାରେ ପଡ଼ିଥିବା ବେଳେ ଅନ୍ୟପଟେ ପୁଅକୁ କିପରି ଭଲ କରିବ ଭାବି ବିଧବା ମା ଆଖିରୁ ଲୁହ ଶୁଖୁନି। ଅନ୍ୟପଟେ ସ୍ୱାମୀର ଏପରି ଅବସ୍ଥା ଦେଖି 7 ମାସର ଶିଶୁପୁତ୍ରକୁ କୋଳରେ ଧରି ଜଡ଼ ପାଲଟି ଯାଇଛନ୍ତି ପତ୍ନୀ। ଏହି ପରିସ୍ଥିତିରେ ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନଥିବା ଯୋଗୁଁ ଭୋକ ଉପାସରେ ଚକ୍ରଧରଙ୍କ ପରିବାର ଛଅ ପ୍ରାଣୀ କୁଟୁମ୍ବଙ୍କ ସହ ଦୁନିଆ କ'ଣ ଜାଣିନଥିବା ଏକ କୁନି ଶିଶୁପୁତ୍ର। ଏଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ସହ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସହୃଦୟ ବ୍ୟକ୍ତି ଏହି ଗରିବ ପରିବାର ପ୍ରତି ଦୃଷ୍ଟି ଦେଇ ଚକ୍ରଧରଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ରବୀନ୍ଦ୍ର ମଲ୍ଲିକ। ତାଙ୍କ ଦେହର ଅସୁସ୍ଥ, 6-7 ମାସ ହେଲା ସେ ଅସୁସ୍ଥ ହେଇକି ବିଛଣାରେ ପଡ଼ିଛି। ଘରରେ କିଛି ଆର୍ଥିକ ସମ୍ବଳ ନାହିଁ, ଆଉ କୌଣସି କିଛି କାର୍ଯ୍ୟକାରୀ ଆମେ କରିପାରୁନୁ କି ମେଡ଼ିକାଲ ନେଇ ନେଇପାରୁନୁ। ଆଉ କ'ଣ ସେମିତି ଆସିନା, ଆମେ ବହୁତ ଥର କଟକ ପର୍ଯ୍ୟନ୍ତ ନେଇଛୁ, କିନ୍ତୁ ପଇସା ତ ହେଇପାରୁନି। ଆମେ ଖାଲି ଯାଉଛୁ ଆସୁଛୁ, ଆଉ କିଛି ଆଉ କର୍ତ୍ତବ୍ୟ ନାହିଁ। ସେଟା ବହୁତ ଶୋଚନୀୟ, ଆଉ ସେଟା କହିଲେ ତ ବହୁତ ମନ ଦୁଃଖ ହେଉଛି। ପାଖରେ କିଛି ସହାନୁଭୂତି ହେଲେ ତାକୁ ଟିକେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକି ଟିକେ ଭଲ କରିବାକୁ ଚେଷ୍ଟା କରନ୍ତୁ ଆମେ। ହଁ, ତା ସଂସାର ଟିକେ ଆର୍ଥିକ ଅବସ୍ଥା ଟିକେ ସୁଧୁରି ଯାଆନ୍ତା, କରିକି ତା ପାରିବାରିକ ଟିକେ ସୁଖ ଶାନ୍ତିରେ ରହନ୍ତେ ଏଇଆ।
ତେବେ ଏ ସମ୍ପର୍କରେ ଆମ ପ୍ରତିନିଧି କୋରେଇ ବ୍ଲକ ଚିକିତ୍ସା ଅଧିକାରୀ ଡକ୍ଟର ଭବାନୀ ଶଙ୍କର ଦାସଙ୍କ ପ୍ରତିକ୍ରିୟା ନେଇଥିବା ବେଳେ ସେ ସମ୍ପର୍କରେ ପୂର୍ବରୁ ଜାଣିନଥିବା ଏବଂ ଏବେ ଏହି ଗଣମାଧ୍ୟମ ଖବର ଅନୁସାରେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଟିମ୍ ପଠାଇ ଚକ୍ରଧରଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ଚିକିତ୍ସା ସହାୟତା ପ୍ରଦାନ କରିବାକୁ ଡକ୍ଟର ପ୍ରତିଶ୍ରୁତି ଦେଇଥିଲେ।
Doctor Bhabani Shankar Das, MOIC, CHC Korei. Actually ଏ ସଂକ୍ରାନ୍ତରେ କିଛି ଇନଫର୍ମେସନ୍ ମୋ ପାଖରେ ନଥିଲା। ଆପଣମାନେ ମିଡ଼ିଆ ତରଫରୁ ମୁଁ ଆଉ ଜାଣିବାକୁ ପାଇଲି ଏମିତି ଗୋଟେ କେସ୍ ଅଛି ବୋଲି। ତ ମୁଁ ମୋର RBSK team ପଠେଇକିରି ଦେଖିବି ତାଙ୍କର କ'ଣ ଅସୁବିଧା ହେଇଛି, ତାଙ୍କର ଡିଟେଲ୍ସ, ଟ୍ରିଟମେଣ୍ଟ କ'ଣ ସେ ହେଇଛନ୍ତି, କ'ଣ ରୋଗ ହେଇଛି, ସେ ଅନୁସାରେ ଆମ ସରକାରୀ ସ୍ତରରେ ଯାହା ଆମ ତରଫରୁ ହେଇପାରିବ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଝରଣା ଭଳି ବହୁତ କଷ୍ଟ ହେଉଛି ଚଳିବା ପାଇଁ, ଯେହେତୁ ଜଣେ ରୋଜଗାର ମଣିଷ ଆମର ଘରେ ପୀଡ଼ିତ ରହିପାରୁ, ଆମେ ଖାଇବାକୁ ବି ବହୁତ ଅସୁବିଧା ଆଉ ହଇରାଣ ତ ହେଉଛୁ। ଆଉ ଦୁଃଖର କଥା କି ତାଙ୍କର ଚିକିତ୍ସା ବି ଆମେ କରିପାରୁନୁ, ଯେହେତୁ ଆମ ପାଖରେ ପଇସାଟି ନାହିଁ। ଆଉ କହିବୁ କି ଆମେ ଯାହାକି ଆମେ ବହୁତ କଷ୍ଟ ଆଉ ଦୁଃଖରେ ବି ରହୁଛୁ କି ଆମେ ଖାଦ୍ୟ ବି ଠିକ୍ସେ ପାଇପାରୁନୁ। ଅପରେସନ୍ କଲେ ଆମର 7-8 ଜଣ ପ୍ରାଣୀ ବି ଆମେ ତାଙ୍କ ସାଙ୍ଗରେ ଇଏ, ଯେହେତୁ ତାଙ୍କର ରୋଜଗାର ନାହିଁ, ଆମେ ତାଙ୍କ ମେଡ଼ିସିନ ପତ୍ର ବି ଯୋଗାଇ ପାରୁନୁ। ଦିନେ ଖାଇଲେ ଦିନେ ଉପାସ ରହୁଛୁ ବି, ବହୁତ ହଇରାଣ ଅବସ୍ଥାରେ ଚଳୁଛୁ। ଦେଖିବାକୁ ଗଲେ ଆମେ ଘରେ ପାଲ ବି ମାରିକି ଜୀବନଯାପନ କଲାବେଳେ ବି କରୁଛୁ। ବାସ୍, କହିବାକୁ ଗଲେ ଆମେ ଘରେ ଯାହା ଯେମିତି ଜିନିଷପତ୍ର ଥିଲା ଆମେ ବିକିକି ବି ଚିକିତ୍ସା ତାଙ୍କର କରିଛୁ।
ତାଙ୍କର ଅଧିକ ଚିକିତ୍ସା ପାଇଁ ଆମ ପାଖରେ ଆଉ ସମ୍ବଳତା ନାହିଁ। ମୁଁ ନିବେଦନ କରୁଛୁ କି କିଛି ସାହାଯ୍ୟ କଲେ ଆମେ ତାଙ୍କ ଚିକିତ୍ସା କରିପାରିବୁ, ସୁନାର ସଂସାର ପୁଣି ଖେଳିପାରିବ। ବି ଆଉ ପ୍ରଧାନମନ୍ତ୍ରୀ କିଛି ସହଯୋଗ କଲେ ମୋ ସ୍ୱାମୀ ଭଲ ହେଇପାରିବେ ବି, ପୁଣି କିଛି କରିପାରିବେ, ଆମେ ସେ ଆଶା ରଖୁଛୁ।
ଯଦି କେହି ସହୃଦୟ ବ୍ୟକ୍ତି ଚକ୍ରଧରଙ୍କ ଚିକିତ୍ସା କିମ୍ବା ପରିବାର ବର୍ଗଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ମୋବାଇଲ ନମ୍ବରରେ ଯୋଗାଯୋଗ କରି ସହାୟତା ପ୍ରଦାନ କରିପାରିବେ। ତାଙ୍କ ମୋବାଇଲ ନମ୍ବର ହେଉଛି 7978220632। ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 402134006008248, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, IFSC code IOBAOROGBO1।